ନମସ୍କାର ଦର୍ଶକ ବନ୍ଧୁ, ଆଜି ଆପଣମାନେ ଦେଖିବା ପାଇଁ ପାଇବେ ଓଢ଼ଣୀ ସିରିଏଲର ଏକ ଜବରଦସ୍ତ ସିନ୍। ଏହି ସମୟରେ ମୋହିନୀ ପବନର ଭୂତ ସହିତ କଥା ହେଉଥିବ ଯେ ପବନର ଭୂତ କହୁଥିବେ, ମୋ ସହିତ ଧୋକା ହେଇଛି, ମୁଁ ମରିବା ପରେ ବି କଷ୍ଟ ପାଉଛି, ଅତୃପ୍ତ ହୋଇ ଘୁରି ବୁଲୁଛି। ମୋ ଅପରାଧୀକୁ ତମକୁ ଶାସ୍ତି ଦେବାକୁ ପଡ଼ିବ ମା, ତାହେଲେ ଯାଇ ମୋ ଆତ୍ମାକୁ ଶାନ୍ତି ମିଳିବ। ମୋ ଅପରାଧୀ କିଏ ଜାଣିଛ ନା ମା? ତାପରେ ଏହି ସମୟରେ ମୋହିନୀ କହୁଛନ୍ତି, ହଁ ହଁ, ମୁଁ ଜାଣିଛି। ଏମିତି କାନ୍ଦିକି ଜୋର କହୁଛନ୍ତି। ତାପରେ ପବନର ଭୂତ କହୁଛନ୍ତି, କାଲି ରଥଯାତ୍ରାରେ ତମକୁ ସେ କାମ କରିବାକୁ ପଡ଼ିବ ମା। ତାପରେ ଏହି ସମୟରେ ମୋହିନୀ ଟିକେ କାନ୍ଦି କାନ୍ଦି କହୁଛନ୍ତି, ମୋ ଧନ, ମୋ ବାପା, ତୋ ପାଇଁ ମୁଁ ସବୁକିଛି କରିପାରିବି, ତୋ ଆତ୍ମାକୁ ମୁଁ ଶାନ୍ତି କରେଇବି। ତାପରେ ଏହି ସମୟରେ ଜ୍ୟୋତି ସିଡ଼ିରୁ ଓହ୍ଲେଇକି ଆସିଲେ। ତାପରେ ଦେଖିଲେ ଖୁଡ଼ି ଏକୁଟିଆ ଛିଡ଼ା ହେଇଛନ୍ତି। ତାପରେ ଯାଇକି ଜ୍ୟୋତି ଖୁଡ଼ିକି ପଚାରୁଛନ୍ତି, ଖୁଡ଼ି, ଆପଣ ଏଇଠି କ'ଣ କରୁଛନ୍ତି? ତାପରେ ମୋହିନୀ ଜ୍ୟୋତି ଉପରେ ରାଗିଯାଇ ତାପରେ ଜ୍ୟୋତି କହୁଛନ୍ତି, ମୁଁ କ'ଣ କଲି ନ କଲି ସେଥିରେ ତତେ କ'ଣ ମିଳିବ? ହଁ, ସବୁ କଥାରେ ମୁଣ୍ଡ ପୁରାଉଛି, ତୋ ନିଜ କାମରେ ମନ ଦେ। ତାପରେ ସେଇଠୁ ଜ୍ୟୋତି ଟିକେ ଇନୋସେଣ୍ଟ ହେଇ କହିଲେ, ଖୁଡ଼ି, ମୋ କହିବାର ଉଦ୍ଦେଶ୍ୟ ସେଇଆ ନଥିଲା, ଆଉ ଆପଣଙ୍କୁ ଯଦି କିଛି ଦରକାର ଥିଲା ତାହେଲେ ମୋତେ ଡାକି ଦେଇଥାନ୍ତେ। ତାପରେ ମୋହିନୀ ଜ୍ୟୋତି କହିଲା, ଆଜିକାଲି ମା ଠାକୁରାଣୀଙ୍କୁ ତୁ ଦରକାର, ମୋର ତ ଏଠି କାମ କ'ଣ? ତାପରେ ସେଇଠୁ ଜ୍ୟୋତି ମା ଠାକୁରାଣୀଙ୍କ କଥା ଭାବିଲା ଯେ ମା ଠାକୁରାଣୀ ତାକୁ କହିଥିଲେ, ତତେ ଆଉ ଜ୍ୟୋତିକୁ ଏ ଘରକୁ ଉତ୍ତରାଧିକାରୀ ଦେବାକୁ ହେବ, ଆଉ ସେ ପବନ ରୂପରେ ଏ ଦୁନିଆକୁ ଆସିବ। ଏମିତି ଜ୍ୟୋତି ଭାବିଲା। ତାପରେ ମୋହିନୀ ଜ୍ୟୋତି କହିଲା, ନିଜ ସ୍ୱାମୀକୁ ଛାଡ଼ି ରାତି ଅଧରେ ଏଠି ସେଠି କ'ଣ ବୁଲୁଛୁ? ମା ଠାକୁରାଣୀଙ୍କୁ ଉତ୍ତରାଧିକାରୀ କେମିତି ଦେବୁ? ହଁ। ତାପରେ ଏହି ସମୟରେ ମାନସୀ ତା ନିଜ ରୁମକୁ ଗଲା। ଭୂତ ବେଶ ହେଇଥିଲା ସେ ପବନ। ମାନସୀ ଯାଇ ପବନ ବାବୁଙ୍କ ଫଟୋ ଆଗରେ ଛିଡ଼ା ହେଇ କହୁଛି, ଶାଶୁ ମାଙ୍କ ଜରିଆରେ ମୋ କାମ ସହଜ ହେଇଗଲା। ହ୍ୟାଲୋ ଦର୍ଶକ ବନ୍ଧୁ, ମୋ ଭିଡ଼ିଓଟି ଯଦି ଆପଣମାନଙ୍କୁ ଭଲ ଲାଗୁଛି, ଭିଡ଼ିଓ ଗୋଟେ ଲାଇକ୍, ଚ୍ୟାନେଲକୁ ଗୋଟେ ସବସ୍କ୍ରାଇବ୍ କରନ୍ତୁ ଆଗକୁ ନୂଆ ନୂଆ ଅପଡ଼େଟ୍ ପାଇବା ପାଇଁ। ଆପଣଙ୍କୁ କ'ଣ ଲାଗୁଛି, ମାନସୀର ଏଇ ଷଡ଼ଯନ୍ତ୍ର କ'ଣ ସଫଳ? କମେଣ୍ଟ ବକ୍ସରେ ନିଶ୍ଚୟ ୟେସ୍ ଲେଖନ୍ତୁ। ଆପଣଙ୍କୁ କ'ଣ ଲାଗୁଛି, ମାନସୀ କ'ଣ ଜ୍ୟୋତିକୁ ମାରିବାରେ ପୁଣି ସଫଳ ହେବ କି? ତାହେଲେ ମୋତେ ନିଶ୍ଚୟ ଲେଖିକି ଜଣେଇବେ।